ମହାପୁରୁଷଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଏ ହେଉଛି ଘୋର କଳିକାଳ। ଘୋର କଳିକାଳରେ ହଳାହଳ ବିଷ, ପାଦେ ପାଦେକେ ବିଷ। ସମୟ ନାହିଁ, ସମୟ ନିକଟତର, ସମୟ ନିକଟତର। ତେଣୁ ଇଏ ହେଉଛି ଘୋର କଳିକାଳ। ଆଉ ନାହିଁ, ଆଉ ନାହିଁ ପାପୀମାନଙ୍କର ଆଉ ଇଏ ପାପର ବଳ। ତେଣୁ ଇଏ ପାପୀମାନଙ୍କର ବଳକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିନାଶ କରିବା ପାଇଁ ଧରା ପୃଷ୍ଠିରେ 2024 ମସିହା ଠାରୁ 2032 ମସିହା ପର୍ଯ୍ୟନ୍ତ ଏ ପାପୀମାନଙ୍କର ପାପ ବଳକୁ ବିନାଶ କରିବେ। ଏହା ତ୍ରିବାର ସତ୍ୟ। ରାହାଚାଲିଯିବ।ରାସ୍ତାଘାଟରେ ମହାପ୍ରଭୁଙ୍କର ଶୂନ୍ୟବାଣୀ। ଇଏ ଘୋର କଳିକାଳରେ ଯେଉଁ ରାକ୍ଷସ ପ୍ରକୃତି ବଳ ଦେଖାଉଛନ୍ତି, ସେଇ ରାକ୍ଷସ ପ୍ରକୃତିଙ୍କର ଆତ୍ମା, ଯେଉଁ ଆତ୍ମା ଚାଲିଯିବ ରାସ୍ତାଘାଟରେ, ରାହା ପାଇବନି। ରାସ୍ତାଘାଟରେ ମହାପ୍ରଭୁଙ୍କର ଶୂନ୍ୟବାଣୀ। 2024 ମସିହା ଠାରୁ 2032 ମସିହା ପର୍ଯ୍ୟନ୍ତ ରାକ୍ଷସମାନଙ୍କର ବିନାଶ ହେବ, ତାହା ତ୍ରିବାର ସତ୍ୟ। ତେଣୁ ମହାପ୍ରଭୁଙ୍କର ନାମକୁ ଜପତପ କରନ୍ତୁ। ତେଣୁ ଆଜି ଯେଉଁ ମ୍ଲେଚ୍ଛମାନେ ଯେଉଁ ନିଜକୁ ନିଜେ କହୁଛନ୍ତି ଆମେ ଗୋଟିଏ ନେକା ମହାପୁରୁଷ, ଆଜ୍ଞା ଏମାନେ ହେଉଛନ୍ତି ଘୋର କଳିକାଳରେ ମହାପୁରୁଷ ନୁହନ୍ତି। ଯେଉଁମାନେ ଘୋର କଳିକାଳରେ ମଣିଷ ଜନ୍ମ ନେଇ ଯେଉଁ କହୁଛନ୍ତି ନିଜ ମୁଖରୁ ଆମେ ଗୋଟିଏ ନେକା ମହାପୁରୁଷ, ସେମାନେ ଆଜ୍ଞା ଗୋଟିଏ ନେକା ଛଦ୍ମରୂପୀ ରାକ୍ଷସ। ଦିନରେ ଧରନ୍ତି ସାଧୁ ବେଶ, ରାତିରେ ଆହାର କରନ୍ତି ମଦ୍ୟ ଆଉ ମାଂସ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।